ସର୍ବବୃହତ୍ ଦଳ ଓଡ଼ିଶାରେ ବିଜୁ ଜନତା ଦଳ ଓଡ଼ିଶାର ଜାତୀୟ ଦଳ।
ମତେ କହୁଛ?
ବହୁ ଲୋକ ଆଶା କରିଥିଲେ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ।
ମୋର ଆସୁଛି, ମୁଁ କଣ କରିବି ଆଉ?
ପ୍ରାର୍ଥୀ ତ ଜଣେ ହେବେ, ତେଣୁ ବହୁ ବିଚାର ବିମର୍ଶ ପରେ ପ୍ରାର୍ଥୀ ଘୋଷଣା କରାଯାଉଛି ଏବଂ କାଁ ଭାଁ ବିଶେଷ କରି ଅଳ୍ପ କିଛି ଜାଗାରେ କେହି ବ୍ୟକ୍ତିଗତ ଭାବରେ ଅସୁଖୀ ଥିବାର ଖବର ମଧ୍ୟ ଆସୁଛି।
ଟିକେ ଡାଉନ୍ କରିଦେବ, ଟିକେ ଡାଉନ୍ କରିଦେବ।
ବହୁତ ଜାଗାରେ ସମାଧାନ ହେଇଯାଉଛି ଏବଂ ଦଳ ମିଳିତ ଭାବରେ ସମସ୍ତ କର୍ମୀ ନେତାମାନଙ୍କୁ ନେଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବ।
ଆମର ନା କିଏ ମୁଁ ଗୋଟେ ଜାଗାରେ ଠିକ୍ କୁଆଡ଼େ ଯାଉଛି?
ଅସୁଖୀମାନଙ୍କୁ ମନେଇବା ପାଇଁ ସ୍ୱତନ୍ତ୍ର
ଆଶା ଯେତେବେଳେ କରିବେ ସେତେବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟିକେ ମନ ଭିତରେ କିଛି ଆସିବ।
ଅସନ୍ତୁଷ୍ଟ ଗୋଷ୍ଠୀରୁ ଅନେକ ଲୋକ ଛାଡୁଛନ୍ତି ଦଳ ମଧ୍ୟ।
ତେଣୁ ସମସ୍ତ କଥାକୁ ସମାଧାନ କରିବାର ପ୍ରକ୍ରିୟା ଚାଲିଛି। ଜଣେ ତ ପ୍ରାର୍ଥୀ ହେବ, ଜନତାଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ଅଛି, ସେଇଥିପାଇଁ ବହୁ ବ୍ୟକ୍ତି ଆଶାୟୀ। ଆପଣ ଦେଖନ୍ତୁ, ଆପଣମାନଙ୍କ ଖବରକାଗଜରେ ବାହାରିଥିଲା ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ କୁହାଯାଇଥିଲା 30,000 ଆଶାୟୀ ଦରଖାସ୍ତ ଦେଇଥିଲେ ପ୍ରାର୍ଥୀ ହେବା ପାଇଁ। ନିର୍ବାଚନ ମଣ୍ଡଳୀ ସବୁ ଗାଁକୁ ସବୁ ଘରକୁ ପଠାଯାଇଥିଲା। ଓଡ଼ିଶାର 86 ଲକ୍ଷ ପରିବାର ପାଖକୁ ପଠାଯାଇଥିଲା ଏବଂ 20 ତାରିଖ ଡେଟ୍ ଦିଆଯାଇଥିଲା। ଆଜି 20 ତାରିଖରେ ପ୍ରଥମ ବାକ୍ସ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆସି ପହଞ୍ଚିଲା। ଏବେ ବର୍ତ୍ତମାନ ଆସିବା ପ୍ରକ୍ରିୟା ଆରମ୍ଭ ହେଲା। ଇଏ 4-5 ଦିନ ଚାଲିବ ଏବଂ ଯାହା ମତାମତ ଆସିଛି ତାକୁ ତର୍ଜମା କରି ଇସ୍ତାହାର କମିଟି ତାକୁ ଗ୍ରହଣ କରିବ ଏବଂ ଇସ୍ତାହାର ପ୍ରକାଶ ପାଇବ ମାନ୍ୟବର ସଭାପତିଙ୍କର ଅନୁମୋଦନ କ୍ରମେ।